ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆପଣ ହିଁ ବନିପାରିବେ ଆଣ୍ଡ୍ରଏଡ଼୍ ଗୋଟେ ସ୍ମାର୍ଟ ୟୁଜର।
अच्छा, हमको सिखा रिया है।
ପ୍ରତିଦିନ କିଛି ନା କିଛି ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
वाला बटन है, उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब
ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ, ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ତିନିଟା ଆଣ୍ଡ୍ରଏଡ଼ର ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯେଉଁ ସେଟିଂ କି ଆପଣ ଜାଣିନାହାନ୍ତି। ଯଦି ଜାଣିଥିବେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ଆଣ୍ଡ୍ରଏଡ଼ ୟୁଜରଙ୍କୁ ଏଇ ସେଟିଂ ବିଷୟରେ ଜାଣିବା ଦରକାର। ଆଣ୍ଡ୍ରଏଡ଼ ଫୋନ୍ ଆପଣ ୟୁଜ୍ କରୁଛନ୍ତି, ଯଦି ଏଇ ତିନିଟା ସେଟିଂ ଯଦି ଜାଣିନାହାନ୍ତି, ତାହେଲେ ଆପଣ କିଛି ଜାଣିନାହାନ୍ତି ଆଣ୍ଡ୍ରଏଡ଼ ବିଷୟରେ। ତ ବେଳେବେଳେ ଆମେ ଯେତେବେଳେ ଫୋନ୍ ୟୁଜ୍ କରିଥାନ୍ତି, ଆମେ କିଛି ସ୍କ୍ରଲ୍ ଡାଉନ୍ କରିଥାନ୍ତି, ଆପ୍ଲିକେସନ୍ ଭିତରେ ଓପନ୍ କରି କିଛି କାମ କରିଥାନ୍ତି, ତ ସେତେବେଳେ ଆମକୁ କିଛି ଆଡ଼୍ ଶୋ ହୋଇଥାଏ। ଆଡ଼୍କୁ କେମିତି ଆପଣ କ୍ଲୋଜ୍ କରିବେ, ତ ଏଇ ସେଟିଂ ବିଷୟରେ ଆମେ ଜାଣିବା। ପ୍ରଥମେ ଫ୍ୟାମିଲି ସହିତ ଆପଣ ବସିଛନ୍ତି ଆଉ ମୋବାଇଲ କି କାହାକୁ ଦେଇଛନ୍ତି, ସ୍କ୍ରଲ୍ ଡାଉନ୍ କରୁଛନ୍ତି, ତ ସେଇ କ୍ଷେତ୍ରରେ ବେଳେବେଳେ କିଛି ଖରାପ ଆଡ଼୍ ପଳେଇ ଆସିଥାଏ। ତ ଏଇ ଯେଉଁ ଏଡ଼୍ ଗୁଡ଼ା ଆସେ, ଖରାପ ଏଡ଼୍ ଗୁଡ଼ାକୁ କେମିତି ଆପଣ ବ୍ଲକ୍ କରିବେ, ତ ଜମା ଆଉ ସେ ଏଡ଼୍ ଗୁଡ଼ା ଶୋ ହେବନି, ତ ତାହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ତେବେ ଚାଲନ୍ତୁ ଏବେ ସେଟିଂ ବିଷୟରେ ଜାଣିନେବା। ଯେମିତି ଆପଣ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ତ ପ୍ରଥମେ ଆପଣଙ୍କର ମୋବାଇଲରେ ସେଟିଂଟି ଆପଣଙ୍କୁ ଓପନ୍ କରିଦେବେ। ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ସେଟିଂ ଅପସନ୍ରେ ସର୍ଚ୍ଚ ଅପସନ୍ ଥାଏ। ତ ସେଇଠି ଆପଣ ଏଠି ସର୍ଚ୍ଚ କରିନେବେ ପ୍ରାଇଭେଟ୍ DNS। ତ ପ୍ରାଇଭେଟ୍ DNS ଆପଣ ଏଇଠି ସର୍ଚ୍ଚ କରିନେବେ। DNS ଯେଉଁ DNS ଆଡ୍ରେସ୍ରେ ଏଇଠି ଆପଣ ଏଇଠି ଆଡ୍ରେସ୍କୁ କିଛି ଚେଞ୍ଜ କରିଦେବେ, ତ ଆପଣଙ୍କର ଯେଉଁ ଏଡ଼୍ ଆସିବା ବନ୍ଦ ହେଇଯିବ। ତ ପ୍ରାଇଭେଟ୍ DNSରେ ଆପଣ ଏଇଠି ସର୍ଚ୍ଚ କରିକି ଆପଣ କ୍ଲିକ୍ କରିନେବେ। ତ ପ୍ରାଇଭେଟ୍ DNSର ଯେଉଁ ଅପସନ୍ଟି ତ ଅଲଗା ଅଲଗା ଫୋନ୍ରେ ଅଲଗା ଅଲଗା ଜାଗାରେ ଥାଏ, ତ ଆପଣ ସେଇଟା ଖୋଜିକି ବାହାର କରିନେବେ। ଯଦି ବି ଆପଣ ପ୍ରାଇଭେଟ୍ DNS ଆପଣଙ୍କର ମୋବାଇଲରେ ଅପସନ୍ଟି ନାହିଁ, ତାହାର ବି ସଲ୍ୟୁସନ୍ ଅଛି, ମୁଁ କହିବି। ତ ପ୍ରଥମେ ଆପଣ ପ୍ରାଇଭେଟ୍ DNSକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ କ୍ଲିକ୍ କରିନେବେ। ତ DNS ଆଡ୍ରେସ୍ରେ ଆପଣ ଏଇଠି ଟାଇପ୍ କରିବେ dns.adguard.com। ତ ଏଇଟାକୁ ସେଇଠି ସେଭ୍ କରିନେବେ। DNSରେ ଏଇଠି ଦେଇଦେବେ। ଦେଲା ପରେ ଆପଣଙ୍କର ଯେଉଁ ସବୁ ଏଡ଼୍ ଆସୁଥିଲା, ଯେଉଁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯେଉଁ ଆପଣଙ୍କ ଫୋନ୍ରେ ଆପଣ ୟୁଜ୍ କରୁଛନ୍ତି, ତ ସେଇ ଆପ୍ଲିକେସନ୍ ଗୁଡ଼ା ସାହାଯ୍ୟରେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ହେଉ, ଆପଣ ଆପ୍ଲିକେସନ୍ ଭିତରେ ଓପନ୍ କଲା ପରେ ବି ହେଉ, ତ ଏଡ଼୍ ଗୁଡ଼ା ଶୋ ହେବା ଷ୍ଟାର୍ଟ ହେଇଯାଏ। ତ ଏଇ କ୍ଷେତ୍ରରେ ଆପଣ ଏଇଆକୁ କରିକି ଆପଣ ଏଟାକୁ ବନ୍ଦ କରିପାରିବେ। ତ ଯଦି ବି ଆପଣଙ୍କର DNS option ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ସୁଇଚ୍, DNS switch ଆପଣ ଏଇଠି ସର୍ଚ୍ଚ କରିନେବେ। ଯେମିତିକା ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ଆପ୍ଲିକେସନଟି ଏଇଠି ଓପନ୍ କରିନେବେ। ତ ଏଇଠି DNSର ଢେର ଗୁଡ଼ିଏ ସର୍ଭର ଆପଣଙ୍କର ଏଇଠି ସାମ୍ନାରେ ଆସିଯିବ। ଏଇଠି ଆପଣ କ୍ରିଏଟ୍ କରିପାରିବେ। ଗୋଟେ DNS ଏଇଠି କ୍ରିଏଟ୍ କରିନେବେ। ତ ସେଇ ଯେଉଁ ସେମ୍ DNS ଆଡ୍ରେସଟି ଆପଣ ଏଇଠି ଦେଇଦେବେ, dns.adguard.com, ଏଇଟା ଆପଣ ଏଇଠି ଦେଇଦେବେ। ଦେଇକି ସେଭ୍ କରିନେବେ, ଆପଣଙ୍କର DNS ଟି ଆକ୍ଟିଭେଟେଡ଼ ହେଇଯିବ। ତ ଏହା ଫଳରେ ଆପଣଙ୍କର ଯେଉଁ ସବୁ ଖରାପ ଏଡ଼୍ ଯେଉଁ ସବୁ ଆସେ, ତ ଏଇଟାକୁ ଆଉ ଆସିବା ବନ୍ଦ ହେଇଯିବ। ଏମିତି କରି ଆପଣଙ୍କର ମୋବାଇଲରେ ଯଦି ବହୁତ ଗୁଡ଼ିଏ ଏଡ଼୍ ଆସୁଥାଏ, ତାହେଲେ ଏଇ ସେଟିଂଟି କରିକି ଆପଣ ଏଡ଼୍କୁ ବନ୍ଦ କରିପାରିବେ। ତେବେ ନେକ୍ସଟ ସେଟିଂ ବିଷୟରେ ଜାଣିବା। ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି, ଆପଣ ଦେଖିଥିବେ, ତ ବେଳେବେଳେ ଆମ ଫୋନ୍ ଅଜାଣତରେ ଆମର ଓଭର ହିଟ୍ ହେଇଯାଏ। ତ ଏଇ ଓଭର ହିଟ୍ କି ଆପଣ କେମିତି ଦୂର କରିପାରିବେ, ଆମେ ଏଇ ସେଟିଂ ବିଷୟରେ ଜାଣିବା। ତ ବେଳେବେଳେ ଆମେ କ'ଣ ହେଇଥାଏ ନା, ଯେତେବେଳେ ଆମେ ଗେମ୍ ଖେଳିଥାନ୍ତି, ତ ବେଶୀ ବ୍ରାଇଟନେସ୍ ଦେଇକି ଗେମ୍ ଖେଳୁ ଖେଳୁ ଆମର ମୋବାଇଲଟି ଓଭର ହିଟ୍ ହେଇଯାଏ। ତ ଏଇ ଓଭର ହିଟ୍ ହେବା ଫଳରେ ଆମ ମୋବାଇଲର ବ୍ୟାଟେରୀ ଲାଇଫ୍ ଉପରେ ବହୁତ ବଡ଼ ଇଫେକ୍ଟ ଗୋଟେ ପକାଏ। ବ୍ୟାଟେରୀ ଡେଡ୍ ହେବାର ବହୁତ ଚାନ୍ସ ଥାଏ ଫୋନ୍ ଓଭର ହିଟ୍ ହେବା ସାହାଯ୍ୟରେ। ତ କେମିତି କରିପାରିବେ ଆପଣ ଏଥିରେ ଫିକ୍ସ କରିପାରିବେ ଏଇ ଯେଉଁ ପ୍ରୋବ୍ଲେମଟିକି, ଓଭର ହିଟ୍ ହେବାରୁ କେମିତି ରକ୍ଷା କରିପାରିବେ ଆପଣଙ୍କ ଫୋନ୍କୁ, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଯେମିତିକା ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ, ଆପଣ ପ୍ଲେ ଷ୍ଟୋରଟି ଓପନ୍ କରିନେବେ। ପ୍ଲେ ଷ୍ଟୋରଟି ଓପନ୍ କଲା ପରେ ଏଇଠି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ହେବ। ମାଇକ୍ରୋ ଡାୟୋଡ଼ ଗୋଟେ ନାଁର ଗୋଟେ ଆପ୍ଲିକେସନଟି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଏଇଠି ଓପନ୍ କରିନେବେ ଆପ୍ଲିକେସନକୁ। ଯାହା ପରମିସନ୍ ମାଗିବ ତାକୁ ଏଲାଉ କରିନେବେ। ଏଲାଉ କଲା ପରେ ଏଇଠି ଆପଣ ଟେମ୍ପଲେଟ୍ସ ଗୋଟେ ଅପସନ୍ ଦେଖିପାରୁଛନ୍ତି ତଳେ, ସେଇଠି କ୍ଲିକ୍ କଲା ପରେ ବ୍ୟାଟେରୀ 40 ଆପଣ ଏଇଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ସାମ୍ନାରେ ଯେଉଁ ଆସିଯିବ, ଦେଖିପାରୁଛନ୍ତି ଯେମିତିକା ମୋବାଇଲ ସ୍କ୍ରିନ୍ରେ, ତାରି ଉପରେ କ୍ଲିକ୍ କରିକି ତ ଯେଉଁ ମାନୁଆଲି ଆପଣ ଏଇଠି ବ୍ୟାଟେରୀ ଟେମ୍ପରେଚର ଆପଣ ଏଇଠି ସେଟ୍ କରିପାରିବେ। ତ 30 ଡିଗ୍ରୀ, 30 ଡିଗ୍ରୀ ହେଉ, 40 ଡିଗ୍ରୀ ହେଉ, ଯେତେ ବି ଆପଣ ରଖିପାରିବେ। ତ ସେଇ ଟେମ୍ପରେଚରକୁ ଆପଣଙ୍କର ଫୋନ୍ଟି ଆସିଲା ବେଳେ ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ କି ଆପଣଙ୍କର ଏଇ ଟେମ୍ପରେଚରକୁ ଆସିଗଲା ଆପଣଙ୍କ ଫୋନ୍। ଆପଣ ନୋଟିଫିକେସନ୍ ଦେଖିକି ଚେକ୍ କରିକି ଆପଣ ଫୋନ୍କୁ ଏଠି ବନ୍ଦ କରିପାରିବେ। ତ ଏମିତି ଥିଲା। ଏଇ ସେଟିଂ ସାହାଯ୍ୟରେ ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଟେରୀର ଟେମ୍ପରେଚର କେତେ। ତ ବେଶୀ ଲୋ ଟେମ୍ପରେଚରକୁ ଆସିବାକୁ ଫୋନ୍କୁ ଦିଅନ୍ତୁ ନାହିଁ, କାହିଁକିନା ଫୋନ୍ର ରେଡ଼ିଏସନ୍ ବହୁତ ଥାଏ, ବହୁତ ହାଇ ଥାଏ। ତ ଏଇ ସେଟିଂଟି କରିକି ଆପଣ ବ୍ୟାଟେରୀର ହିଟ୍ ଆପଣ ଚେକ୍ କରିପାରିବେ। ତ ନିର୍ଦ୍ଦିଷ୍ଟ ହିଟ୍କି ଆସିଲା ପରେ, ଆପଣଙ୍କର ଟେମ୍ପରେଚରକୁ ଆସିଲା ପରେ ଆପଣଙ୍କର ଫୋନ୍ଟି ଆପଣ ତାକୁ ରଖିପାରିବେ। ତ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ବ୍ୟାଟେରୀର ଟେମ୍ପରେଚର ଜାଣିପାରିବେ। ତ ଏବେ ନେକ୍ସଟ ସେଟିଂ ବିଷୟରେ ଜାଣିବା। 3 ନମ୍ବର ସେଟିଂ ବିଷୟରେ ଆମେ ଏବେ ଜାଣିନେବା। ତ ଯଦି ଆପଣ ଆପ୍ଲିକେସନ୍ ସବୁ ୟୁଜ୍ କରୁଛନ୍ତି, ତ ଆପଣ ଯଦି ଭାବୁଛନ୍ତି କି ଏ ଆପ୍ଲିକେସନ୍ଟି ମୋ ଡାଟା ଚୋରି କରିକି କାହାକୁ ସେଣ୍ଡ ଫରୱାର୍ଡ଼ କରୁଛି, ତାହେଲେ ଆପଣ କେମିତି ଚେକ୍ କରିପାରିବେ କେଉଁ ଆପ୍ଲିକେସନ୍ ଆପଣଙ୍କର ଡାଟା ଚୋରି କରୁଛି? ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଉପରେ ଡାଉଟ୍ ହେଉଛି, ତ ସେଇ ଆପ୍ଲିକେସନ୍ଟିକୁ ଆପଣ ଏଇଠି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ସେଇ ଆପ୍ଲିକେସନ୍ର ଇନଷ୍ଟଲ୍ ପେଜ୍କୁ ଆପଣ ଏଇଠି ଓପନ୍ କରିନେବେ। ଯେଉଁ ବି ଆପ୍ଲିକେସନ୍ ଉପରେ ଆପଣଙ୍କର ସନ୍ଦେହ ହେଉଛି, ତ ସେଇ ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ଆପଣ ଇନଷ୍ଟଲ୍ ପେଜ୍କୁ ପଳେଇବେ। ତ ସର୍ଚ୍ଚ କରିକି ଇନଷ୍ଟଲ୍ ପେଜ୍କୁ ପଳେଇବେ। ଇନଷ୍ଟଲ୍ ପେଜ୍କୁ ଆସିଲା ପରେ ଏଇଠି ଆପଣ ଚେକ୍ କରିପାରିବେ। ତ ଆପଣ ଏଇଠି ଡାଟା ସେଫ୍ଟି ଅପସନ୍ ଗୋଟେ ଆପଣଙ୍କୁ ଏଇଠି ଶୋ ହେବ। ତ ଏଇଠି ଟିକେ ତଳକୁ ସ୍କ୍ରଲ୍ କଲା ପରେ ଡାଟା ସେଫ୍ଟି ଅପସନ୍ଟି ଆପଣଙ୍କର ଏଇଠି ଶୋ ହେଇଯିବ। ତ ଡାଟା ସେଫ୍ଟି ଅପସନ୍ ଉପରେ ଏଠି କ୍ଲିକ୍ କରିକି, ସି ଡିଟେଲ୍ସ ଉପରେ ଏଇଠି କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କର କ'ଣ କ'ଣ ପରମିସନ୍ ସବୁ ୟୁଜ୍ କରୁଛି, ତ ଆପ୍ଲିକେସନ୍ଟି କାହାକୁ ଫରୱାର୍ଡ଼ କରୁଛି, ଏଇଠି ଆପଣ ସବୁ ଚେକ୍ କରିପାରିବେ। ତ ଇଏ ଥିଲା ଏଇ ଆଣ୍ଡ୍ରଏଡ଼ର ତିନିଟା ସିକ୍ରେଟ୍ ସେଟିଂ ବିଷୟରେ। ତ ଏଇ ସେଟିଂକି ଜଲ୍ଦି ଯାଇକି ୟୁଜ୍ କରନ୍ତୁ। ତ ଏଇସବୁ ସେଟିଂ କରିକି ଆପଣଙ୍କର ଫୋନ୍ରେ ଆପଣଙ୍କର ଏଡ଼୍କୁ, ଯେଉଁ ସବୁ ଖରାପ ଏଡ଼୍ ସବୁ ଆସୁଛି, ତାକୁ ଆପଣ ବନ୍ଦ କରିପାରିବେ। ଆଉ ଆପଣଙ୍କର ଫୋନ୍ରେ ଡାଟା ଚୋରି ଠାରୁ ଆପଣ ବଞ୍ଚିପାରିବେ। ଆଉ ଆପଣଙ୍କର ଫୋନ୍ର ବ୍ୟାଟେରୀ, ଆପଣଙ୍କର ଫୋନ୍ଟି ଓଭର ହିଟ୍ ଠାରୁ ଆପଣ ଜାଣିପାରିବେ କେତେବେଳେ ଆପଣଙ୍କର ଓଭର ହିଟ୍ ହେଉଛି। ତ ଜଲ୍ଦି ଯାଇକି ଟ୍ରାଏ କରନ୍ତୁ ଏଇସବୁ ସେଟିଂକି। ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ। ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।